ସକାଳର ବ୍ୟସ୍ତତା ଭିତରେ ଯଦି କିଛି ଡିଫରେଣ୍ଟ, ଇଜି, ଟେଷ୍ଟି ବ୍ରେକଫାଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟା ଆପଣଙ୍କ ପାଇଁ। ଆଜି ଆମେ କିଛି ଡିଫରେଣ୍ଟ ଟାଇପ୍ସର ଜଳଖିଆ ବନେଇବା, ଯାହାକି ବହୁତ ହେଲ୍ଦି ଆଉ କମ୍ ଟାଇମ୍ ଭିତରେ ବନିଯିବ। ଛୁଆଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ସବୁଠୁ ବଡ଼ କଥା ହେଲା, ଆମେ ଆଜି ସବୁଯାକ ହେଲ୍ଦି ଜଳଖିଆ ବନେଇବା ବିନା ଫ୍ରାଏଡ଼୍ ବାଲା। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଡିଫରେଣ୍ଟ ଟାଇପ୍ର ବ୍ରେକଫାଷ୍ଟରେ ମୁଁ ଫାର୍ଷ୍ଟ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରୁଛି, ଯେଉଁଟାକି ଭେଜ୍ ସ୍ୟାଣ୍ଡୱିଚ୍। ଏଥିପାଇଁ 2ଟା ପିସ୍ ବ୍ରେଡ଼୍ ମୁଁ ଏଠି ନେଇଛି। ଗୋଟେ ବାଉଲରେ ଟିକେ ଏଠି ମୁଁ କଟା କାକୁଡ଼ି ଦେଇଦେଉଛି, ଟିକେ କାଟିକି ରଖିଥିବା ପିଆଜ ଏଠି ମୁଁ ଦେଇଦେଉଛି, ଟିକେ ଧନିଆ ପତ୍ର ଏଠି ମୁଁ ଦେଉଛି, ଆଉ 5ଟାରୁ 6ଟା ଗୋଲମରିଚକୁ ମୁଁ ଏଠି ପାଉଡ଼ର କରିକି ସେ ପାଉଡ଼ର ଟିକେ ଏଠି ଦେଇଦେଉଛି। ଏବେ ଗୋଟେ ଚାମଚ ମେୟୋନିଜ୍ ଏଠି ମୁଁ ଆଡ଼୍ କରୁଛି ଆଉ ସବୁଯାକ ଭଲ ଭାବରେ ଏବେ ମୁଁ ମିଶାଇ ନେଉଛି। 3ରୁ 4 ମିନିଟ୍ ଭିତରେ ଏମିତି ଗୋଟେ ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇଯାଇଥାଏ ଆଉ ବହୁତ ପସନ୍ଦ ଆସିଥାଏ। ଛୋଟ ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଆମକୁ ବିନା ଫ୍ରାଏଡ଼୍ ବାଲା କିଛି ବନେଇବାର ଅଛି ତ ଇନଷ୍ଟାଣ୍ଟ ଏମିତି ଜଳଖିଆ ଆମେ ବନେଇ ପାରିବା। ଏବେ ମୁଁ ବ୍ରେଡ଼କୁ ଟିକେ ମୁଁ ଏଠି ବଟରକୁ ମେଲ୍ଟ କରିନେଉଛି ଆଉ ଟିକେ ମେଲ୍ଟ କରିକି ବ୍ରେଡ଼୍ ଉପରେ ଆମେ ଟିକେ ଏମିତି ସ୍ପ୍ରେଡ଼୍ କରିନେବା। ଏବେ ବଟରକୁ ମୁଁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲିଣି। ଏବେ ଆମର କାକୁଡ଼ି, ପିଆଜ, ମେୟୋନିଜ୍ର ଯେଉଁ ବନେଇକି ମିକ୍ସଟା ରଖିଥିଲେ, ସେ ମିକ୍ସକୁ ଆମେ ଏମିତି ବ୍ରେଡ଼ରେ ଦେଇକି ଚାରିପଟକୁ ଟିକେ ସ୍ପ୍ରେଡ଼୍ କରିନେବା। ଟିକେ ଭଲ ଭାବରେ ମୁଁ ଆକୁ ଦେଇଦେଉଛି ଆଉ ଚାରିପଟକୁ ଆକୁ ସ୍ପ୍ରେଡ଼୍ କରିନେଉଛି, ଯେମିତିକି ସବୁଆଡ଼େ ସମାନ ଭାବରେ ଇଏ ଲାଗିପାରିବ। ତ ଖାଇବାକୁ ଆମକୁ ଇଏ ବହୁତ ବଢ଼ିଆ ଲାଗିବ। ଏବେ ଦେଖିପାରୁଥିବେ, ମୁଁ କାକୁଡ଼ି ପିଆଜକୁ ବି ବ୍ରେଡ଼୍ ଉପରେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିସାରିଲିଣି। ଏବେ ଆମେ ରଖିଥିବା ଆଉ ଗୋଟେ ପିସ୍ ବ୍ରେଡ଼କୁ ବ୍ରେଡ଼ରେ ଟିକେ ଆମେ ଏଠି ବଟର ଲଗେଇଦେବା। ଏଇ ବ୍ରେଡ଼ରେ ଆମେ ଟିକେ ଏଠି ବଟର ଲଗେଇ ଦେଇକି ତା ଉପରେ ଆମେ ତାକୁ କଭର ଦେଇଦେବା। ଏବେ ଏ ବ୍ରେଡ଼କୁ ଏମିତି ତଳ ବ୍ରେଡ଼୍ ଉପରେ ଏମିତି ଟିକେ ଆମେ କଭର କରିକି ଟିକେ ଏମିତି ପ୍ରେସ୍ କରିନେବା। ଏବେ ଗୋଟେ ତାୱା ଗରମ କରିକି ଏଠି ମୁଁ ଟିକେ ବଟର ଦେଇଦେଉଛି, କାରଣ ବ୍ରେଡ଼ର ତଳ ସାଇଡ଼୍ ଆଉ ଉପର ସାଇଡ଼୍ ମୁଁ ବଟର ଲଗେଇ ନଥିଲି। ତ ଏବେ ଆମେ ଆମର ବ୍ରେଡ଼କୁ ଏଠି ଆମେ ଦେଇଦେବା ଆଉ ଟିକେ ଏମିତି ମୁଁ ପ୍ରେସ୍ କରିଦେଉଛି, ଯେମିତି ଆମର ପିଆଜ କାକୁଡ଼ି ଟିକେ ଭଲ ଭାବରେ ସେଟ୍ ହେଇଯିବ। ଆଉ ଟିକେ ବୋଥ୍ ସାଇଡ଼୍ ବ୍ରେଡ଼ଟା ଭଲ ଭାବରେ ହେଲା ପର୍ଯ୍ୟନ୍ତ ଆମେ ଏମିତି ଓଲଟେଇ ଦେବା। ତଳ ସାଇଡ଼୍ ଆମର ବ୍ରେଡ଼୍ ହେଇଗଲାଣି। ଏବେ ମୁଁ ତାକୁ ଟିକେ କେୟାରଫୁଲି ଏମିତି ଓଲଟେଇ ଦେଉଛି, ଯେମିତିକି ତାର ଉପର ସାଇଡ଼୍ଟା ଭଲ ଭାବରେ ହେଇଯିବ। ଆପଣ ଦେଖିଲେ ଜାଣିପାରୁଥିବେ, ଆମର ବ୍ରେଡ଼୍ ଟିକେ କଲର୍ ଭଲ ଭାବରେ ଏମିତି ଚେଞ୍ଜ ହେଇଗଲା ପରେ ଆମେ ତାକୁ ବାହାର କରିବା ଆଉ ବୋଥ୍ ସାଇଡ଼୍ ଓଲଟେଇକି ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏବେ ଆମର ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପୁରା ବନିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। 2ରୁ 3 ମିନିଟ୍ ଭିତରେ ବନିକି ରେଡ଼ି ହେଇଗଲା ଆମର ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଆକୁ ଆମେ ଏମିତି ଗରମ ଗରମ ନର୍ମାଲ ସେମିତି ଖାଲି ବି ଖାଇପାରିବା, ନହେଲେ ଆମେ ଟମାଟୋ ସସ୍ ସହିତ ଆକୁ ଖାଇପାରିବା। ବହୁତ ଟେଷ୍ଟ ଲାଗିଥାଏ ଆଉ ସବୁଠୁ ବଡ଼ କଥା ହେଲା, ବହୁତ ଜଲ୍ଦି ବନିଯାଇଥାଏ। ଏବେ ଆମେ ବନେଇବା ଆମର ତୁଳା ପରି ନରମ ଇଡ଼ଲି ବନେଇବା, ସେ ପୁଣି 10 ମିନିଟ୍ ଭିତରେ। ଦେଖନ୍ତୁ, ଏ କେତେ ସଫ୍ଟ ଦେଖାଯାଉଛି। ଟିକେ ଚଟଣି ସହିତ ଇଏ ବହୁତ ଜମିଯାଏ। ବହୁତ କମ୍ ସମୟରେ ଆମେ ଆକୁ ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ କିଛି ତେଲ ଦେଇଦେଉଛି, 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। ଏଥିରେ ମୁଁ ଟିକେ ଚିନାବାଦାମକୁ, ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଆକୁ ୟୁଜ୍ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଟିକେ ଭାଜି ନେଉଛି। ଏବେ ଭାଜି ହେଇଗଲାଣି ଆମର ଚିନାବାଦାମ, ଆକୁ ବାହାର କରିନେଉଛି। ଏବେ ତେଲରେ ଟିକେ ବିରି ଡାଲି ଦେଉଛି। ଏବେ ଟିକେ ମୁଁ ସେଥିରେ ଆମର ଚଣା ଡାଲି ଦେଇଦେଉଛି। ଟିକେ 1 ଟେବୁଲ୍ ସ୍ପୁନ୍ ସୋରିଷ ଏଠି ମୁଁ ଦେଉଛି ଆଉ ଟିକେ ଡାଇଜେସନ୍ ପାଇଁ ଏଠି ମୁଁ ହିଙ୍ଗର ୟୁଜ୍ କରୁଛି। ଆଉ ଟିକେ କାଟିକି ରଖିଥିବା ଭୃସଙ୍ଗ ପତ୍ର ଦେଇକି ଆକୁ ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଇଠି ହାଫ୍ ଇଞ୍ଚର ଗୋଟେ ଅଦାକୁ ମୁଁ ଏମିତି ଟିକେ ଘୋରିକି ପକାଉଛି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଅଦାକୁ ବି ଏଇ ମସଲା ସହିତ ଆମେ ଟିକେ ଏମିତି ଫ୍ରାଏ କରିନେବା। ଏଥିରେ ମୁଁ ଗୋଟେ ବାଉଲ ସୁଜି, ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ନେବେ। ମୁଁ ଏଠି ଗୋଟେ ବାଉଲ ସୁଜି ଦେଇଦେଉଛି ଆଉ ସୁଜିକି ଏବେ ଭଲ ଭାବରେ ଫ୍ରାଏ କରିବା। ଏବେ ସୁଜି ଆମର ହେଇଗଲାଣି। ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଆକୁ ଗୋଟେ ବାଉଲକୁ ବାହାର କରିନେଉଛି। ଆକୁ ଟିକେ ଭଲ ଭାବରେ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏବେ ଆମର ସୁଜି ପୁରା ଥଣ୍ଡା ହେଇଗଲାଣି। ଏମିତି ପୁରା ଥଣ୍ଡା ହେଲେ ହିଁ ୟୁଜ୍ କରିବେ, ନହେଲେ ଆମର ୟା ଉପରେ ପକାଇବା ଯଦି ଦହି, ସେ ଇମିଡ଼ିଏଟ୍ ଛିଣ୍ଡିଯିବ। ତ ଥଣ୍ଡା ହେଲା ପରେ ଏଠି ଗୋଟେ ବାଉଲ୍ ଦହି ମୁଁ ଦେଇଦେଉଛି। ସ୍ୱାଦ ଅନୁସାରେ ଏଠି ଲୁଣ ଟିକେ ଦେଇଦେଉଛି ଆଉ କାଟିକି ରଖିଥିବା ବହୁତ ସାରା ଧନିଆ ପତ୍ର ଏଠି ମୁଁ ଦେଉଛି। ଏବେ ସବୁଯାକ ସୁଜି, ଦହି, ଧନିଆ ପତ୍ରକୁ ଭଲ ଭାବରେ ଏଠି ମୁଁ ମିଶାଇ ନେଉଛି। ଏଥିରେ ମୁଁ ଗୋଟେ ବାଉଲ୍ ପାଣି ଦେଇଦେଉଛି, କାରଣ ସୁଜି ବହୁତ ପାଣି ଟାଣିଥାଏ। ତେଣୁ ଏଠି ମୁଁ ପାଣି ଟିକେ ଗୋଟେ ବାଉଲ୍ ଦେଇଦେଇ ତାକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ତାକୁ 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଏବେ ଆମର 10 ମିନିଟ୍ ହେଇଗଲାଣି। ଏଥିରେ ଆମେ ଟିକେ ଇନୋ ବା ଖାଇବା ସୋଡ଼ା ଟିକେ ଦେଇଦେବା, ଯେଉଁଟାକି ଆମର ଇଡ଼ଲିକି ସଫ୍ଟ କରେଇଥାଏ। ଏବେ ଭଲ ଭାବରେ ଆକୁ ମିଶାଇ ନେବା। ଦେଖନ୍ତୁ, ଆମର ସୁଜି ଟିକେ ପାଣି ଆବଜର୍ଭ କରିନେଇଛି। କନସିଷ୍ଟେନ୍ସି ଏତିକି ରଖିବେ, ଇଡ଼ଲିଟା ଆମର ବହୁତ ସଫ୍ଟ ହେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ତ ଆମର ବାଟର ରେଡ଼ି ହେଇଗଲା। ଏବେ ଆମେ ତାକୁ ସାଇଡ଼୍ କରିଦେବା। ଏବେ ଆମର ଗୋଟେ ଇଡ଼ଲି ଷ୍ଟିମରର ପ୍ଲେଟ୍ ନେବା। ଏଥିରେ ଆପଣ ଟିକେ ତେଲ ସ୍ପ୍ରେଡ଼୍ କରିଦେବେ। ଭାଜିକି ରଖିଥିବା ଏଠି ମୁଁ ବାଦାମକୁ ଏଠି ଦେଇଦେଉଛି, ଯେଉଁଟାକି ବଢ଼ିଆ ଲାଗିଥାଏ, ପାଟିରେ ବାଜିଥାଏ ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଗୋଟେ ଗୋଟେ କରିକି ସବୁ ଏଇ ଷ୍ଟାଣ୍ଡରେ ସବୁ ଯାକରେ ଆମର ଏମିତି ଇଡ଼ଲି ବାଟରକୁ ଆମେ ଏଠି ଦେଇଦେବା। ଆପଣ ଚାହିଁଲେ ୟାକୁ ସକାଳ ଜଳଖିଆରେ, ଇଭିନିଂ ସ୍ନାକ୍ସରେ, ରାତିର ଡିନରରେ ବି ଏମିତି ଇନଷ୍ଟାଣ୍ଟ ଇଡ଼ଲି କରିକି ଖାଇପାରିବେ। ଏବେ ଏମିତି ବାଟରକୁ ସବୁଥିରେ ଆମେ ଦେଇସାରିଲିଣି। ଏବେ ଏମିତି ଷ୍ଟିମରରେ ମୁଁ ପ୍ରି ହିଟ୍ କରିକି ପାଣି ରଖିଥିଲି। ଏବେ ଆମର ଇଡ଼ଲିର ପ୍ଲେଟ୍ ଗୁଡ଼ାକୁ ୟା ଭିତରେ ଆମେ ଦେଇଦେବା। ଏମିତି ଗୋଟେ ଗୋଟେ କରିକି ଆମେ ୟାକୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଇଡ଼ଲି ଷ୍ଟିମରରେ ପ୍ଲେଟ୍ ଗୁଡ଼ାକୁ ଭଲ ଭାବରେ ଦେଇସାରିଲିଣି। ଏବେ ୟାର କଭରକୁ ମୁଁ ଏଠି ଦେଇଦେଉଛି। କଭର ଦେଇସାରିକି ଆକୁ 10 ମିନିଟ୍ ପାଇଁ ଭଲ ଭାବରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ଭିତରେ ଇଏ ପୁରା ବନିକି ରେଡ଼ି ହେଇଯାଇଥାଏ। ୟା ଭିତରେ 10 ମିନିଟ୍ ବି ହେଇଗଲାଣି। ଦେଖନ୍ତୁ, ମୁଁ ଆକୁ କାଢ଼ିକି ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆମର ଇଡ଼ଲି ହେଇଗଲାଣି, କେତେ ବଢ଼ିଆ ଫୁଲା ଫୁଲା ହେଇଛି ଆଉ ବହୁତ ନରମ ବି ହେଇଛି। ଆକୁ ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଇଏ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ହିଁ ମୁଁ ଆକୁ କାଢ଼ୁଛି। ଯଦି ଗରମ ଗରମ କାଢ଼ିବେ ତ ଇଏ ଭଲ ଭାବରେ ଛାଡ଼ି ନଥାଏ, ତଳେ ଟିକେ ଲାଗିଯାଇଥାଏ। ତେଣୁ ଆକୁ ଭଲରେ ଥଣ୍ଡା ହେଲା ପରେ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ତଳେ ବିଲକୁଲ ଲାଗିବନି ଆଉ ବହୁତ ନରମ ହେଇଥାଏ ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେଇଥାଏ। ଏମିତି ଗୋଟେ ଗୋଟେ କରିକି ସବୁ ଇଡ଼ଲିକି ଆମେ ଏବେ ବାହାର କରିନେବା। ମୁଁ ସବୁ ଯାକ ଇଡ଼ଲି ଏମିତି ଗୋଟି ଗୋଟି କରି ବାହାର କରିଦେଉଛି ଆଉ ପଛରେ ଦେଇଥିବା ଚିନାବାଦାମ ବି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଖାଇଲା ବେଳେ ପାଟିରେ ବାଜିଥାଏ, ଏ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଏମିତି ଗରମ ଗରମ ଇଡ଼ଲି ଇନଷ୍ଟାଣ୍ଟ ବନେଇକି ଏମିତି ଗ୍ରୀନ୍ ଚଟଣି ବା ନଡ଼ିଆ ଚଟଣି ସହିତ ସର୍ଭ କରନ୍ତୁ। ଏମିତି ଗୋଟେ ହେଲ୍ଦି ଚୁଡ଼ାର ସ୍ୟାଣ୍ଡୱିଚ୍ ବନେଇବା ପାଇଁ ବହୁତ କମ୍ ଟାଇମ୍ ଭିତରେ ଏ ଚୁଡ଼ା ସ୍ୟାଣ୍ଡୱିଚ୍ ବନିଯାଇଥାଏ ଆଉ ସବୁଠୁ ହେଲ୍ଦି ହେଇଥାଏ ଇଏ। ସେଥିପାଇଁ ମୁଁ ଏଠି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ଚୁଡ଼ା ନେଇଛି। ଚୁଡ଼ା ମୋଟା କି ପତଳା କିଛି ବି ନେଇପାରିବେ। ତ ଚୁଡ଼ାକୁ ଭଲ ଭାବରେ 2ରୁ 3 ଥର ଟିକେ ହାତରେ ମକଚି ମକଚି ଧୋଇ ନେବା ଏଠି। ଏବେ ମୁଁ ଆକୁ ଭଲ ଭାବରେ 2ରୁ 3 ଥର ଧୋଇ ଦେଉଛି ଆଉ 2ରୁ 3 ମିନିଟ୍ ପାଇଁ ଆକୁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି, ଯେମିତି ଚୁଡ଼ାଟା ଟିକେ ଭଲ ଭାବରେ ଭିଜିଯିବ ଆଉ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଚୁଡ଼ା ଭଲ ଭାବରେ ଏଠି ସଫ୍ଟ ହେଇଯାଇଛି, ଭିଜି ଯାଇଛି। ଏବେ ଇଏ ବନେଇବା ପାଇଁ ପୁରା ପରଫେକ୍ଟ। ଏବେ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ମୁଁ ଚୁଡ଼ାକୁ ଦେଇଦେଉଛି। ଏବେ ସବୁଯାକ ଚୁଡ଼ା ମୁଁ ମିକ୍ସଚର ଗ୍ରାଇଣ୍ଡରକୁ ଦେଇଦେଉଛି ଆଉ ଏଥିପାଇଁ ଅଧା କପ୍ ସୁଜି ମୁଁ ଏଠି ଆଡ଼୍ କରୁଛି। ସୁଜି ଆଉ ଟିକେ ଏଠି ମୁଁ କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚର ଅଦାକୁ ଏଠି ଦେଇଦେଉଛି, ଯେଉଁଟାକି ଟେଷ୍ଟକୁ ବହୁତ ବଢ଼େଇଥାଏ। ଆଉ ଟିକେ ଅଧା ସ୍ପୁନ୍ ଜିରା ମୁଁ ଏଠି ଦେଉଛି। ଆଉ ଆକୁ ଗ୍ରାଇଣ୍ଡ କରିବା ପାଇଁ ଏଠି ମୁଁ ଦହିର ୟୁଜ୍ କରୁଛି, ତେଣୁ ଅଧା କପ୍ ଦହି ଏଠି ମୁଁ ଦେଉଛି। ଏଇଠି ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଲୁଣକୁ ୟୁଜ୍ କରିପାରିବେ, ନୁହେଁ ତ ଆପଣ ପରେ ଚାହିଁଲେ ଆକୁ ପକାଇ ପାରିବେ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସୁଛି। ଏବେ ଆମର ପେଷ୍ଟଟା ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ରହିଲେ ବହୁତ ପରଫେକ୍ଟ ହେଇଥାଏ। ଆପଣ ଆପଣଙ୍କ ହିସାବରେ ଏଠି ଦେଖିକି ନେବେ। ୟାକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ଏବେ ଏମିତି ଗୋଟେ ବାଉଲକୁ ଆମର ବାଟରକୁ ମୁଁ ଏଠି ବାହାର କରିନେଉଛି। ଏଠି ଆମେ କିଛି ନା ବିରି ଚାଉଳ ଭିଜେଇବା ନା କିଛି ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ। ଇନଷ୍ଟାଣ୍ଟ ଯଦି ସକାଳୁ କିଛି ବ୍ରେକଫାଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଆକୁ ଟ୍ରାଏ କରିପାରିବେ। ଏଠି ଟିକେ ମୁଁ ଗୋଲମରିଚ ପାଉଡ଼ର ଦେଇଦେଉଛି ଟିକେ ଚଟପଟା ଲାଗିବା ପାଇଁ। ଆଉ ଟିକେ ଭଲ ଭାବରେ ଇଏ ଫୁଲିବା ପାଇଁ ମୁଁ ଏଠି ଇନୋର ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ଖାଇବା ସୋଡ଼ାର ବି ୟୁଜ୍ କରିପାରିବେ। ଟିକେ ଅଳ୍ପ ଇନୋ ଉପରେ ଟିକେ 2 ସ୍ପୁନ୍ ପାଣି ଦେଇକି ୟାକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ଗ୍ରାଇଣ୍ଡ କଲାବେଳେ ଯଦି କିଛି ଆପଣଙ୍କୁ ପାଣିର ବି ଟିକେ ଦରକାର ପଡ଼ୁଛି, ଆପଣ ଟିକେ ପାଣି ପକାଇକି ଗ୍ରାଇଣ୍ଡ କରିପାରିବେ। ଏବେ ଆମର ବାଟରକୁ ସାଇଡ଼୍ କରିଦେବା। ଆମର ବାଟର ରେଡ଼ି ହେଇଗଲା। ଏବେ ଏମିତି ଗୋଟେ ପ୍ଲେଟ୍ରେ ମୁଁ ଟିକେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। ତାକୁ ଟିକେ ତେଲ ସ୍ପ୍ରେଡ଼୍ କରିନେଉଛି, ଯେମିତିକି ଆମର ବାଟର ୟା ଉପରେ ଦେଲେ ଏ ତଳୁ ଲାଗି ନଯିବ। ତ ଏବେ ଭଲ ଭାବରେ ମୁଁ ଟିକେ ତେଲ ଏଥିରେ ସ୍ପ୍ରେଡ଼୍ କରିକି ଏବେ ଆମର ରଖିଥିବା ବାଟରକୁ, ଚୁଡ଼ାର ଯେଉଁ ବାଟର ଆମେ ରଖିଛେ, ତାକୁ ଏଥିରେ ଭଲ ଭାବରେ ଦେଇକି ଏମିତି ଟିକିଏ ସ୍ପ୍ରେଡ଼୍ ବାଡ଼େଇକି ସ୍ପ୍ରେଡ଼୍ କରିନେଉଛି। ଏବେ ମୁଁ ଏମିତି ଗୋଟେ କଡ଼େଇ ନେଉଛି, କଡ଼େଇରେ ଟିକେ ପାଣି ରଖିଛି, ଏମିତି ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଟିକେ ଆପଣ ଚାହିଁଲେ ଏଠି ଷ୍ଟିଲ୍ର ବାସନର ଯଦି ଷ୍ଟାଣ୍ଡ ନାହିଁ, ଷ୍ଟିଲ୍ ବାସନକୁ ଓଲଟେଇକି ନେଇପାରିବେ। ତ ଏବେ ଆମର ବାଟରକୁ ଏଥିରେ ଦେଇକି ଆମେ କଭର୍ ଦେଇକି ଆକୁ 5ରୁ 7 ମିନିଟ୍ ପାଇଁ, ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ଇଏ ବନିକି ରେଡ଼ି ହେଇଯିବ। ତ ଆକୁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ୟା ଭିତରେ ହେଇଗଲାଣି। ଆଉ ଆପଣ ଗୋଟେ ଟୁଥପିକ୍ ସାହାଯ୍ୟରେ ବା ସ୍ପୁନ୍ ସାହାଯ୍ୟରେ ଚେକ୍ କରିପାରିବେ। ଯଦି ଏଥିରେ ବାଟର ଲାଗୁନଥିବ, ଇଏ ଜାଣିବେ ପୁରା ପରଫେକ୍ଟ ହେଇଯାଇଛି।
ଏବେ ୟାକୁ ଆମେ ଟିକେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଆମେ ୟାକୁ କଟ୍ କରିବା ପାଇଁ ଆମକୁ ଇଜି ହେଇଥାଏ, ନହେଲେ ଇଏ ଟିକେ ଅଠା ଅଠା ଟାଇପ୍ର ହେଇ ଆମର ଛୁରୀରେ ଲାଗିଯାଇଥାଏ। ଆପଣଙ୍କୁ ଆପଣଙ୍କ ହିସାବରେ ଯେମିତି କଟ୍ ଦରକାର, ସେମିତି ଏଇଠି କଟ୍ କରିକି ନେଇଯିବେ। ତ ମୁଁ ୟାକୁ ସ୍ୟାଣ୍ଡୱିଚ୍ ସେପ୍ର କଟ୍ ଦେଉଛି, ତେଣୁ ୟାକୁ ସେମିତିଆ ସେପ୍ର ଗୋଟେ ଗୋଟେ କରିକି ପିସ୍ କରିକି ବାହାର କରିନେଉଛି। ଏବେ ଦେଖନ୍ତୁ, ୟାକୁ ମୁଁ ସ୍ୟାଣ୍ଡୱିଚ୍ର ଗୋଟେ ଗୋଟେ କରିକି ସେପ୍ ଦେଇଦେଇଛି। ଏମିତି କରିକି ସବୁଯାକ ପୋହାର ସ୍ୟାଣ୍ଡୱିଚ୍ କି ମୁଁ ଏଠି ବନେଇକି ରଖିଦେଇଛି। ଏମିତି ଆପଣ ଚାହିଁଲେ ୟାକୁ ଖାଇପାରିବେ। ଆଉ ଯଦି କିଛି ତଡ଼କା ଲଗେଇବେ, ତ ସିଏ ଆହୁରି ଆହୁରି ଟେଷ୍ଟ ଲାଗିଥାଏ। ଟିକେ ଏଠି ମୁଁ ତଡ଼କା ଦେଇଦେଉଛି। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଟିକେ 1 ଟେବୁଲ୍ ସ୍ପୁନ୍ ତେଲ ନେଇଛି, 1 ଟେବୁଲ୍ ସ୍ପୁନ୍ ସୋରିଷ ମୁଁ ଏଠି ଦେଉଛି, ଆଉ ଟିକେ 2 ଟେବୁଲ୍ ସ୍ପୁନ୍ ଧଳା ରାଶି ଦେଇଦେଉଛି, ଯେଉଁଟାକି ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଖାଇବାକୁ ବି ବହୁତ ଚଟପଟା ଲାଗିଥାଏ। ଆଉ ଟିକେ ଭୃସଙ୍ଗ ପତ୍ରକୁ ଟିକେ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଏଠି ମୁଁ ଫ୍ରାଏ କରିଦେଉଛି। ଏବେ ଆମେ ବନେଇକି ରଖିଥିବା ଆମର ଚୁଡ଼ାର ସ୍ୟାଣ୍ଡୱିଚ୍ କି ଏଠି ମୁଁ ଗୋଟେ ଗୋଟେ କରିକି ଦେଇଦେଉଛି। ଆମେ ବିନା ଫ୍ରାଏର୍ କରିକି ୟାକୁ ବନାଉଛେ, ବହୁତ କମ୍ ତେଲରେ। ଏବେ ଆମେ ତାକୁ ଗୋଟେ ଗୋଟେ କରିକି ଏମିତି ଭଲ ଭାବରେ ବୋଥ୍ ସାଇଡ଼୍ ଟିକେ ହେଲା ପର୍ଯ୍ୟନ୍ତ ଏମିତି ଓଲଟ ପାଲଟ କରିନେବା। ଦେଖନ୍ତୁ, ଇଏ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ ଆଉ ବହୁତ ଜଲ୍ଦି ବନିଥାଏ। ସକାଳୁ ସକାଳୁ ଯଦି ଇନଷ୍ଟାଣ୍ଟ କିଛି ବନେଇବା ପାଇଁ ଚାହୁଁଛନ୍ତି, ଏମିତି ଆପଣ ସ୍ୟାଣ୍ଡୱିଚ୍ ନିଶ୍ଚୟ ଟ୍ରାଏ କରିପାରିବେ। ଏବେ ଦେଖନ୍ତୁ, ଆମର ସବୁଯାକ ସ୍ୟାଣ୍ଡୱିଚ୍ କଲର୍ ଚେଞ୍ଜ ହେଇଗଲାଣି। ଆମର ଇଏ ପୁରା ବନିକି ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆପଣ ଗ୍ରୀନ୍ ଚଟଣି ବା ଟମାଟୋ ସସ୍ ସହିତ ଆକୁ ସର୍ଭ କରିପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଏବେ ଏମିତି ଗୋଟେ ହେଲ୍ଦି ଚୁଡ଼ାର ବରା ବନେଇବା ପାଇଁ ଏଠି ମୁଁ ଗୋଟେ ମେଜରିଂ କପ୍ରେ
1 କପ୍ ଚୁଡ଼ା ନେଇଛି।
ରେଗୁଲାର ୟୁଜ୍ କରିଥାଏ ଯେଉଁ ଚୁଡ଼ା, ସେଇ ଚୁଡ଼ା ମୁଁ ଏଠି ନେଇଛି। ତାକୁ ଭଲ ଭାବରେ 2ରୁ 3 ଥର ଏଠି ଆମେ ଟିକେ ଧୋଇଦେବା। ଚୁଡ଼ାକୁ ମୋଟା ବା ପତଳା କିଛି ବି ହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଟିକେ ଭଲ ଭାବରେ ଧୋଇକି ଆମେ 5 ମିନିଟ୍ ପାଇଁ ଆକୁ ଏଠି ଛାଣିକି ରଖିଦେବା। ଏବେ ମୁଁ ଭଲ ଭାବରେ ପାଣିକି ଏଠି ଛାଣିକି ନେଇ ଆସିଛି। ଆଉ ଟିକେ ଆକୁ 5 ମିନିଟ୍ ପାଇଁ ମୁଁ ତାକୁ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଚୁଡ଼ା ଆମର ବହୁତ ଭଲ ଭାବରେ ଏଠି ସଫ୍ଟ ହେଇଯାଇଛି, ଆପଣ ଦେଖିଲେ ଜାଣିପାରୁଥିବେ। ତ ଏଠି ଏମିତି ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ମୁଁ ଏବେ ଚୁଡ଼ାକୁ ସବୁ ଦେଇଦେଉଛି। ବହୁତ ଟେଷ୍ଟ ଲାଗିଥାଏ, ବହୁତ ହେଲ୍ଦି ରେସିପି, ବିନା ଫ୍ରାଏରେ ଆଜି ଆମେ ଆକୁ ବନେଇବା। ତ ଚୁଡ଼ାକୁ ଭଲ ସବୁଯାକ ଚୁଡ଼ା ମୁଁ ଏବେ ମିକ୍ସଚର୍ ଗ୍ରାଇଣ୍ଡରରେ ଦେଇଦେଲି। ଯେଉଁ କପ୍ରେ ମୁଁ ଚୁଡ଼ା ନେଇଥିଲି, ସେଇ କପ୍ରେ ମୁଁ 1 କପ୍ ସୁଜି ଏଠି ଦେଉଛି। ଆଉ ଆକୁ ଗ୍ରାଇଣ୍ଡ କରିବା ପାଇଁ ଏଠି ଆମେ ପାଣିର ୟୁଜ୍ କରିବାନି, ତେଣୁ ଏଠି 1 କପ୍ ଦହି ମୁଁ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ଦେଇଦେବା। ସବୁଯାକ ଭଲ ଭାବରେ ସୁଜି, ଚୁଡ଼ା ଆଉ ଦହିକି ଭଲ ଭାବରେ ମିକ୍ସ କରିନେବା। ଆକୁ ଆମେ ଏବେ ଗ୍ରାଇଣ୍ଡ କରିକି ମୁଁ ନେଇ ଆସିଛି। ଦେଖନ୍ତୁ, ଏମିତି ଦରଦରା କରିକି ଆମେ ସୁଜି ଟାଇପ୍ର ତାକୁ ଦାନା ଦାନା କରିକି ରଖିବା, ଆଉ ପତଳା ଜମା କରିବେନି। ବରା ଆମେ ଯେହେତୁ କରୁଛେ, ଇଏ ଏମିତିରେ ଟିକେ ଚୁଡ଼ାରେ ଆମେ ବନାଉଛେ, ଚିକଟା ଚିକଟା ହେଇକି ରହିଥାଏ, ତେଣୁ ପତଳା କରିଦେଲେ ଆମକୁ ସେପ୍ ଦେବା ପାଇଁ ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ଏତିକି ହାର୍ଡ଼ ରଖିବେ ତାକୁ। ଏବେ ଆମେ ତାକୁ ଗୋଟେ ଏମିତି ବାଉଲକୁ ବାହାର କରିନେବା।
ଆମର ଚୁଡ଼ାର ଯେଉଁ ଆମ ବାଟରଟା ଆମେ ଏମିତି ବାହାର କରିନେବା। ଆଉ ମନେ ରଖନ୍ତୁ, ଆକୁ କେବେ ବି ପତଳା କରିବେନି, ସେପ୍ ଖରାପ ହେଇଯିବ। ଆପଣଙ୍କୁ ଯଦି ଟିକେ ପତଳା ହେଇଯାଉଛି, ଟିକେ ସୁଜି ବା ଚୁଡ଼ାକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରିନେବେ। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଏଥିପାଇଁ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଦେଉଛି, ଟିକେ କାଟିକି ରଖିଥିବା ଧନିଆ ପତ୍ର ଏଠି ଆଡ଼୍ କରୁଛି, ଆଉ କଟା ଭୃସଙ୍ଗ ପତ୍ର ଏଥିରେ ଟିକେ ଦେବା, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଠି ଟିକେ କଟା କଞ୍ଚା ଲଙ୍କା ଆଉ ଟିକେ ଆମେ ସୋରିଷ ତେଲ ଆଡ଼୍ କରିବା, ଯେଉଁଟାକି ହାତକୁ ବି ସଫ୍ଟ ଲାଗିବ ଆଉ ଚିପଚିପା ଲାଗିବନି ଆଉ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ତାକୁ ଭଲ ଭାବରେ ସବୁଯାକ ମିଶେଇକି ଆମେ ଗୋଟେ ପରଫେକ୍ଟ do ପ୍ରସ୍ତୁତ କରିବା, ଯେମିତିକି ଆମେ ୟାକୁ ବରାର ସେପ୍ ଦେଇପାରିବା। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଏବେ ମିଶେଇ ଦେଇଛି ଆଉ ଏବେ ଇଏ ପୁରା ପରଫେକ୍ଟ ଆମର ବରାର ସେପ୍ ଦେବା ପାଇଁ ହେଇଯାଇଛି। ଏବେ ହାତରେ ଆମେ ଟିକେ ତେଲ ଲଗେଇକି ଏମିତି ଯେମିତି ରୁଟି ଆମର ଗୋଳା କରନ୍ତି, ସେମିତି ଗୋଟେ ଗୋଟେ ଗୋଳା ବାହାର କରିକି ଆକୁ ଏମିତି ହାତରେ ଟିକେ ଗୋଟେ ଗୋଟେ ସେପ୍ ଦେଇଦେବା ଆଉ ଆକୁ ବରାର ସେପ୍ ଦେଇଦେବା। ଏ ବହୁତ ଭଲ ଭାବରେ ହେଇଥାଏ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଗୋଟେ କରିକି ସବୁଯାକ ବରାକୁ ଏଠି ମୁଁ ବନେଇକି ରଖିଦେଇଛି। ଦେଖନ୍ତୁ, ଇଏ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ୟାକୁ ଟିକେ ଷ୍ଟିମ୍ କରିନେବା।
ଆପଣ ଚାହିଁଲେ ଏମିତି ଇଡଲି ଷ୍ଟିମରରେ ଷ୍ଟିମ୍ କରିପାରିବେ, ନହେଲେ ଡେକ୍ଚି କପଡ଼ା ବାନ୍ଧିକି ଯେମିତି ଆମର ପିଠା ଷ୍ଟିମ୍ କରାଯାଏ, ସେମିତି ବି ୟାକୁ କରିପାରିବେ। ତ ଏମିତି ଗୋଟେ ଷ୍ଟିମରରେ ମୁଁ ତାର ପ୍ଲେଟ୍ରେ ଟିକେ ଅଏଲ୍ ଏମିତି ସ୍ପ୍ରେଡ଼୍ କରିଦେଉଛି, ଯେମିତିକି ଆମର ବରା ଟିକେ ତଳୁ ନ ଲାଗେ। ତ ଅଏଲ୍ ସ୍ପ୍ରେଡ଼୍ କରିକି ଆମେ ତାକୁ ବନେଇକି ରଖିଥିବା ବରାକୁ ଗୋଟି ଗୋଟି କରିକି ଏମିତି ଦେଇଦେବା। ବହୁତ ହେଲ୍ଦି ହେଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ଛୋଟ ମୋଟ ଭୋକରେ ୟାକୁ ଖାଇପାରିବା, ସନ୍ଧ୍ୟାବେଳେ ସ୍ନାକ୍ସରେ ବି ୟାକୁ ଆପଣ ୟୁଜ୍ କରିପାରିବେ। ଏବେ ଆମେ ଟିକେ ଷ୍ଟିମରରେ ପାଣି ଦେଇକି ତାକୁ ଟିକେ ପ୍ରି ହିଟ୍ କରିନେବା। ଏବେ ଆମର ଦେଖନ୍ତୁ, ପାଣି ଗରମ ହେଇଗଲାଣି। ତ ଆମର ରଖିଥିବା ବରାକୁ ଆମେ 7ରୁ 8 ମିନିଟ୍ ପାଇଁ ଏଥିରେ ଦେଇକି ୟାର କଭର୍ ଦେଇଦେବା। ତ ଆକୁ ଟିକେ ଷ୍ଟିମ୍ କରିନେବା।
ଇଏ ମ୍ୟାକ୍ସିମମ୍ 7ରୁ 8 ମିନିଟ୍ ଭିତରେ ଭଲ ଭାବରେ ଆମର ଷ୍ଟିମ୍ ହେଇଯାଇଥାଏ। ଏବେ ୟା ଭିତରେ ଆମର 7ରୁ 8 ମିନିଟ୍ ହେଇଗଲାଣି। ଏବେ କଭରକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଯାଇଛି ଇଏ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ଆପଣ ଅଚାନକ କେତେବେଳେ କିଛି ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ନୂଆ ଚୁଡ଼ା ତିଆରି ବରା ଆପଣ ଘରେ ବନେଇ ପାରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ମୁଁ ଆକୁ ବାହାର କରିନେଉଛି। ଏ ଭଲ ଭାବରେ ଏବେ ଥଣ୍ଡା ହେଇଯାଇଛି। ଆପଣ ଚାହିଁଲେ ତାକୁ ସେମିତି ଖାଇପାରିବେ। ଏବେ ଆକୁ ଆମେ ଟିକେ ତଡ଼କା ଦେଇଦେବା, ଯେଉଁଟାକି ଆହୁରି ଟେଷ୍ଟ ଲାଗିଥାଏ। ଏବେ କଡ଼େଇରେ ମୁଁ ଟିକେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏବେ ଏଥିରେ ମୁଁ ଟିକେ ସୋରିଷ ଦେଇଦେଉଛି ଆଉ ଟିକେ ମୁଁ ଏଠି ଧଳା ରାଶି ଅଧିକ ୟୁଜ୍ କରୁଛି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଆମର ରାଶି ଆଉ ସୋରିଷ ଭଲ ଭାବରେ ତଡ଼କା ଟିକେ ଫୁଟିଗଲା ପରେ ଏବେ ଏଥିରେ ଆମେ ଟିକେ ମୁଁ ଏଠି ପାଓ ଭାଜି ମସଲା ଦେଉଛି। ଯଦି ଆପଣଙ୍କ ପାଖରେ ଆଉ ଟିକେ ଚଟପଟା ଲାଗିବା ପାଇଁ ଆପଣଙ୍କ ପାଖରେ ଯଦି ପାଓ ଭାଜି ମସଲା ଆଭେଲେବୁଲ୍ ନାହିଁ, ତ ଏଠି ଆପଣ ମ୍ୟାଗି ମସଲା ୟୁଜ୍ କରିପାରିବେ, ଯେଉଁଟାକି ବହୁତ ବହୁତ ଟେଷ୍ଟ କରେଇଥାଏ ଆଉ ଦେଖିବାକୁ ଇଏ ଭଲ ଲାଗିଥାଏ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଉଛି, ଯେମିତିକି ଆମର ମସଲା ଭଲ ଭାବରେ ମିଶିଯିବ ଆଉ ବରା ଯେତେବେଳେ ଆମେ ପକାଇବା, ତା ସହିତ ଭଲ ଭାବରେ ସ୍ପ୍ରେଡ଼୍ ହେଇପାରିବ। ଆଉ ଭଲ କଲର୍ ଆସିବା ପାଇଁ ଏଠି ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଉଛି, ଯେଉଁଟାକି କଲରଫୁଲ୍ ହେଇଯିବ ଆଉ ଆମ ବରା ବି ଆଖିକି ଭଲ ଦେଖାଯିବ ଆଉ ଖାଇବାକୁ ବି ଚଟପଟା ଟିକେ ଲାଗିବ। ଏବେ ରଖିଥିବା ବରାକୁ ଦେଇ ଦେଇ ଏବେ ମସଲା ସହିତ ଭଲ ଭାବରେ ଆକୁ ଆମେ ଟିକେ ମିଶାଇଦେବା। ଦେଖନ୍ତୁ, ଇଏ କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି ଆଉ ଖାଇବାକୁ ବି ସେତିକି ଚଟପଟା ଲାଗିଥାଏ। ଏବେ ଟିକେ ଧନିଆ ପତ୍ର ଏଥିରେ ଦେଇକି ମୁଁ ଟିକେ ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ଗରମ ଗରମ ଯଦି ଆପଣ ଇମଲି ଚଟଣି ସହିତ ଆକୁ ଖାଉଛନ୍ତି, ଆହୁରି ଟେଷ୍ଟ ବଢ଼ିଆ ଲାଗିଥାଏ। ତାକୁ ଆମେ ବାହାର କରିନେବା। ଏବେ ବନେଇକି ରେଡ଼ି ହେଇଗଲା ଆମର ବରା।
ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।